ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟିଏ ଅଧ୍ୟାୟ କ୍ୱେଶ୍ଚେନ୍, ଠିକ୍ ଅଛି। ଟିପିସିଓଡିଏଲ୍ର ପୁଣି ଗୋଟେ ଅଧ୍ୟାୟ। ଆଉ ଲେଟ୍ କରିବାନି, ଡାଇରେକ୍ଟ କ୍ୱେଶ୍ଚେନ୍ ଉପରକୁ ଆସିବା, ଠିକ୍ ଅଛି। କାଲି ବି କ୍ୱେଶ୍ଚେନ୍ 4-5 ଭୁଲ ଥିଲା, ଠିକ୍ ଅଛି। ଆଉ କିଛି କ୍ୱେଶ୍ଚେନ୍ ଡବଲ୍ ବି ଅଛି। ଯେଉଁଗୁଡ଼ାକ ଡବଲ୍ ଅଛି ମୁଁ ତୁମକୁ କହିବି, ସେଇଗୁଡ଼ାକ ତୁମେ ଫେର ଆଉ ଥରେ ଆନ୍ସାର୍ ତୁମେ ମୋତେ ଦେବ। କାଲି ବି କ୍ୱେଶ୍ଚେନ୍ ପଚାରିଥିଲି ଆନ୍ସାର୍ ଦିଅ ବୋଲି, କିଛି ପିଲା ଆନ୍ସାର୍ ଦେଇଥିଲେ। ଆଉ ତ ବହୁତ ପଢ଼ୁଛ, ଆନ୍ସାର୍ ଦଉନା, ଠିକ୍ ଅଛି। କମ୍ ସେ କମ୍ ଆନ୍ସାର୍ ତ ଦେଇଦିଅ, ହେଲା କି? ଜଣା ଆମେ ଗୋଟେ ଏଥିରେ ପହଞ୍ଚିଯିବା କି ହଁ, ଆନ୍ସାର୍ଟା ମାଲୁମ ଅଛି, କିମ୍ବା ଯେଉଁ ପିଲାଙ୍କୁ ମାଲୁମ ନାହିଁ ସେମାନେ ବି ଆନ୍ସାର୍ ଜାଣିଯିବେ। କାହିଁକିନା ତୁମେ ମାନେ ବହୁତ ଦିନ ହେଲାଣି ଭିଡ଼ିଓ ଦେଖୁଛ ମୋର, ହେଲା କି? କ୍ୱେଶ୍ଚନ୍ ଉପରେ ପ୍ରିପାରେସନ୍ ହେଉଛ, ଠିକ୍ ଅଛି। ଯେଉଁଗୁଡ଼ାକ କହୁଛି ସେଗୁଡ଼ାକ ଆନ୍ସାର୍ ଦିଅ, ହେଲା କି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଉପରକୁ ଯିବା, 291 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। How should a fuse be installed in a circuit to ensure proper operation? ଠିକ୍ ଅଛି। ଆମର ସାର୍କିଟ୍ରେ ଯେଉଁ ଲଗାଉଛନ୍ତି ଫ୍ୟୁଜ୍, ଟ୍ରାନ୍ସଫର୍ମର ପାଖରେ ଯେଉଁ ଫ୍ୟୁଜ୍ ଲଗାଉଛନ୍ତି, ସେଟା କେମିତି ଲାଗେ? Parallel to load, series with load, ହେଲା କି? ଆଉ କିଛି ଦେଖିବାର ନାହିଁ, ଆନ୍ସାର୍ ହେଉଛି ବି, ଠିକ୍ ଅଛି। ଆନ୍ସାର୍ ହେଉଛି ବି। ଏଟା ସିରିଜ୍ କନେକ୍ସନରେ ଆମର ଥାଏ, ଠିକ୍ ଅଛି। ପ୍ରପର କାମ କରେ ସିରିଜ୍ କନେକ୍ସନରେ, ଠିକ୍ ଅଛି। ତ ଏଟା ଆଗରୁ କ୍ୱେଶ୍ଚନ୍ ଥିଲା। Next question, a DT in TPCODL is consider for engagement when the normal load on the DT is more than, ଠିକ୍ ଅଛି। ସିଏ କହୁଛି କି ଟିପିସିଓଡିଏଲ୍ରେ ଏକ ଡିଟି ଏଗମେଣ୍ଟସନ୍ ପାଇଁ ବିବେଚନା କରାଯାଏ ଯେତେବେଳେ ଡିଟି ଉପରେ ସାଧାରଣ ଭାର ଡ୍ୟାସ୍ରୁ ଅଧିକ ଥାଏ। ତାମାନେ ଆମେ ଡିଟି ଷ୍ଟ୍ରକ୍ଚର ବା ଟ୍ରାନ୍ସଫର୍ମର ଉପରେ ଏତିକି ଗୋଟିଏ କଥା ମନେ ରଖ, ଆମେ ଯେକୌଣସି ଜିନିଷ ଡିଜାଇନ୍ କରନ୍ତି ସଦାବେଳେ 80% ଲୋଡ଼ରେ ଆମେ ଡିଜାଇନ୍ କରନ୍ତି। ହଁ, ସେମିତି ନୁହେଁ କି ଆମେ ଦେଇପାରିବାନି, 90% ଲୋଡ଼ ଦେଇପାରିବା, କିନ୍ତୁ ସେଟାକୁ ଆମେ ଭବିଷ୍ୟତ ପାଇଁ ରଖିଥାନ୍ତି। କିନ୍ତୁ ଆମେ ଯେକୌଣସି ଜିନିଷ, ସେ ମଟର ହଉ, ଫ୍ରିଜ୍ ହଉ କିମ୍ବା ବାଇକ୍ ହଉ, ଆମେ 80% ଲୋଡ଼ କାଲକୁଲେଟର ମାନେ କାଲକୁଲେସନ୍ କରିକି ଚାଲିଥାନ୍ତି। ତ ଏଠି 80% ଅଛି, ହେଲା କି? ଆନ୍ସାର୍ ହବ ଏ, ଠିକ୍ ଅଛି। 80% ଆନ୍ସାର୍ ହବ ଏ। ଏଇଟା ଗୋଟେ ମନରେ ପୂରେଇକି ରଖ, ଠିକ୍ ଅଛି। ଆମେ ଯେକୌଣସି ଜିନିଷ ଡିଜାଇନ୍ କରନ୍ତି 80% ଲୋଡ଼ରେ, ଠିକ୍ ଅଛି। Which of the following activities affect collection efficiency? ଠିକ୍ ଅଛି। କଲେକ୍ସନ୍ ଏଫିସିଏନ୍ସିରେ କେଉଁଟା, ନିମ୍ନଲିଖିତ କାର୍ଯ୍ୟକଳାପ ମଧ୍ୟରୁ କେଉଁଠି ସଂଗ୍ରହ ଦକ୍ଷତା ଉପରେ ପ୍ରଭାବ ପକାଇଥାଏ? ସଂଗ୍ରହ ଦକ୍ଷତା ମାନେ ଆମର ଯେଉଁ ପିଲାମାନେ ସବୁ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଛନ୍ତି, ତ ତାରି ଉପରେ, ଠିକ୍ ଅଛି। If we not bill the consumer, ଯଦି ଆମେ ଗ୍ରାହକଙ୍କୁ ବିଲ୍ କରୁନାହୁଁ, ଠିକ୍ ଅଛି। If you not collect the current demand, ତାମାନେ ଯଦି ଆମେ ବର୍ତ୍ତମାନର ଚାହିଦା ସଂଗ୍ରହ କରୁନାହୁଁ। ତାପରେ କହୁଛି if we not collect the arrear, ଯଦି ଆମେ ବକେୟା ସଂଗ୍ରହ କରୁନାହୁଁ। ବୋଥ ବି ଆଣ୍ଡ ସି, ଠିକ୍ ଅଛି। ଏଠି ଆନ୍ସାର କ'ଣ ହବ? ଦୁଇଟା କ'ଣ? ଯଦି ଆମେ ବର୍ତ୍ତମାନର ଚାହିଦା ସଂଗ୍ରହ କରୁନାହୁଁ ବି, ଆଉ ଯଦି ଆମେ ବକେୟା ସଂଗ୍ରହ କରୁନାହୁଁ। ତାମାନେ ବି ଆଉ ସି ଏଟା ଦୁଇଟା ହବ, ଏଟା ହବ ନାହିଁ। କାହିଁକି ନା ଏ କହୁଛି if we not bill the consumer, ତାମାନେ ଗ୍ରାହକକୁ ବିଲ୍ ଦେଲେ ଦଉନାହୁଁ, ବିଲ୍ ଦଉନାହୁଁ। କିନ୍ତୁ କ୍ୱେଶ୍ଚନ୍ ଏଠି କ'ଣ କହୁଛୁ ନା ସଂଗ୍ରହ ଦକ୍ଷତା ଉପରେ ପ୍ରଭାବ ପକାଇବ, ଠିକ୍ ଅଛି। ତ ସେଥିଲାଗି both B and C, answer ହବ ଏଠି ଡି, ଠିକ୍ ଅଛି। ଆନ୍ସାର ହବ D, both B and C. Next question କ'ଣ କହୁଛି? The rate at which electrical energy is supplied to a consumer is known as. ଗ୍ରାହକକୁ ଯେଉଁ ଦରରେ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଉଛି ତାହା ହେଉଛି କ'ଣ? Energy cost, energy price, energy tariff, energy rate. ଇଏ ତିନିଟା ଚାରିଟା ଯାକ ସେମ୍, ଠିକ୍ ଅଛି। ପ୍ରଥମଟା ହେଉଛି ଏନର୍ଜି କଷ୍ଟ, ଶକ୍ତି ମୂଲ୍ୟ। ଦ୍ୱିତୀୟଟା ହେଉଛି ଏନର୍ଜି ପ୍ରାଇସ୍, ଶକ୍ତି ମୂଲ୍ୟ। ଆଉ ତୃତୀୟଟା ହେଉଛି ଏନର୍ଜି ଟାରିଫ, ଶକ୍ତି ଶୁଳ୍କ। ଆଉ ଚତୁର୍ଥ ହେଉଛି ଏନର୍ଜି ରେଟ୍ ବା ଶକ୍ତି ହାର। ଏ ତିନି ଚାରିଟା ଯାକର ଓଡ଼ିଆ ବା ମିନିଂ ହେଉଛି ସେମ୍, ଠିକ୍ ଅଛି। ଏଠି ଆନ୍ସାର ଯଦି ଜଣେ ଏନର୍ଜି କଷ୍ଟ ଲେଖିଦେବ, ଠିକ୍ ଅଛି।
ଯଦି ଏନର୍ଜି ପ୍ରାଇସ୍ ବି ଲେଖିଲା, ଧର ମୁଁ ମୋତେ ଦଉଛ ତମେ ମାନେ କରେଣ୍ଟ, ଠିକ୍ ଅଛି, ଯେଉଁ କରେଣ୍ଟ ଚାଲୁଛି, ତ ମୋ ପାଖରୁ କ'ଣ ଏନର୍ଜି କଷ୍ଟ ବି ନେଉଛ। ଧର ତମେ କହିବ ଏନର୍ଜି କଷ୍ଟ, ହଁ ଠିକ୍ ଅଛି, ଏନର୍ଜି ପ୍ରାଇସ୍, ହଁ ଠିକ୍ ଅଛି, ଏନର୍ଜି ଶୁଳ୍କ, ହଁ ଠିକ୍ ଅଛି, ଆଉ ଏନର୍ଜି ରେଟ୍, ହଁ ଠିକ୍ ଅଛି। ବା ତମେ ବଜାରକୁ ପରିବା ଆଣିବାକୁ ଯାଉଛ, ଟମାଟର ଏଇ ସମୟ କେତେ ଅଛି? 110 ଅଛି। ତ ଜଣେ ଯଦି ପଚାରିବା, ଆରେ ଟମାଟର ପ୍ରାଇସ୍ କେତେ ଅଛି? 110। କିମ୍ବା ଟମାଟର ରେଟ୍ କେତେ ଅଛି? 110। କିମ୍ବା ଟମାଟର କଷ୍ଟ କେତେ ଅଛି? 110। କିମ୍ବା ଟମାଟର ଶୁଳ୍କ କେତେ ଅଛି? 110। ତ ଏଠି ଚାରିଟା ଯାକ ଉତ୍ତର ସେମ୍ ହେଲା। ଏଠି ଚାରିଟା ଯାକ ଉତ୍ତର ସେମ୍, ତା ମିନିଂଟା ସେମ୍, କିନ୍ତୁ ଆନ୍ସର କ'ଣ ହବ ଏଠି ନା ଆନ୍ସର ହବ କ'ଣ? ଏନର୍ଜି ଟ୍ରାପ୍, ସି। ଠିକ୍ ଅଛି। କାହିଁକି? କାରଣ ଏଠି ଶୁଳ୍କ ଦେଇଛି, ଠିକ୍ ଅଛି, ମୂଲ୍ୟ ହାର ଦେଇଛି, କିନ୍ତୁ ଗୋଟାଏ ଜିନିଷ ସିଏ ଦେଇଛି ଶୁଳ୍କ। ଆମେ ବିଦ୍ୟୁତ ଶୁଳ୍କ ଦଉଛୁ, ଠିକ୍ ଅଛି। ତ ଚାରିଟା ଯାକ ସେମ୍। ସେମିତି ଗୋଟେ ଯଦି ଆମେ ତର୍କ ଉପରକୁ ଆସିବା, ତାହେଲେ ଚାରିଟା ଯାକ ସେମ୍ ହବ, ଠିକ୍ ଅଛି। ହେଲା କି? ଆମେ ପ୍ରାଇସ୍ ଦଉଛୁ, ତାପରେ ବିଦ୍ୟୁତ ଆମେ ନଉଛୁ, ତା ବଦଳରେ କିଛି ପଇସା ଦଉଛୁ। ତ ସେଇ ପଇସାଟାକୁ ଯେଉଁ ଦବାଟାକୁ ଆମେ ଶୁଳ୍କ ବୋଲି କହିଥାନ୍ତି। ତ ତମେ ଆନ୍ସର ମାରିବ ଏଠି ସି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ? When how many days of applying a single phase connection through Mo BDO portal license should give power supply? ତାମାନେ ମୋ ପୋର୍ଟାଲ ମାଧ୍ୟମରେ ଏକ ଫେଜ୍ ସଂଯୋଗ ପ୍ରୟୋଗ କରିବା କେତେ ଦିନ ମଧ୍ୟରେ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ବିଦ୍ୟୁତ ଯୋଗାଣ ପାଇବା ଉଚିତ? ଠିକ୍ ଅଛି। ଏଠି ଗୋଟେ କଥା ହେଉଛି କ'ଣ, ଧର ମୁଁ କରେଣ୍ଟ ନେବା ପାଇଁ ଆପ୍ଲାଏ କଲି ପୋର୍ଟାଲରେ, ତ କେତେ ଦିନ ଭିତରେ ମୋତେ ବିଦ୍ୟୁତ ମିଳିଯିବା ଦରକାର? ଠିକ୍ ଅଛି। ତ ଗୋଟେ କଥା ହେଉଛି କ'ଣ, ଏଠି ମୁଁ ଜାଣିଛି, ହେଲା କି, ଆମର ଯେଉଁ ଆଗରୁ ଥିଲା, ଠିକ୍ ଅଛି, ୱିଥିନ୍ 15 ଡେଜ୍ ଥିଲା, 15 ଡେ, ଠିକ୍ ଅଛି, 15 ଡେ ଥିଲା। ତାପରେ ହେଲା କେତେ ନା 7 ଡେ, ଠିକ୍ ଅଛି, 7 ଡେ ହେଲା, 15 ଡେରୁ 7 ଡେ। କାହିଁକି ନା ମୁଁ ଆପ୍ଲାଏ କରିବି, ଆପ୍ଲାଏ କରିସାରିଲା ପରେ ତାଙ୍କ ପାଖରେ ଜିନିଷ ପହଞ୍ଚି ସାରିଲା ପରେ ସେମାନେ ଆସିକି ଆଗେ ଚେକିଂ କରିବେ, ଠିକ୍ ଅଛି, ଖୁଣ୍ଟ କେତେ ବାଟରେ ପଡ଼ିଛି, ସେଠୁ କେତେ ଆସିବ ଘର ପର୍ଯ୍ୟନ୍ତ ତାର, ତ ସେଟା ଅନୁଧ୍ୟାନ କରିସାରିଲା ପରେ ଯାଇକି ସେମାନେ କରେଣ୍ଟ ଦେବେ। ତ 15 ଡେ ପ୍ରଥମେ ଥିଲା, ତାପରେ 7 ଡେ ହେଲା। ଅବିକା ଟିପିସିଓଡିଏଲ୍ର ନିୟମ କ'ଣ ଅଛି ସେଇଟା ମୁଁ ଜାଣିନାହିଁ। ତ ଟିକେ ବେଟର୍ ହବ ତମେମାନେ ଇଞ୍ଜିନିୟରଙ୍କୁ ପଚାର କିମ୍ବା ଏଚ୍ଆର୍କୁ ପଚାର କିମ୍ବା ଏଇ ଯେଉଁ ପୋର୍ଟାଲ ଯେଉଁଠି ଅଛି ସେଠି ଯେଉଁ ଲୋକ ବସିଛନ୍ତି ତାଙ୍କୁ ପଚାରିଲେ ସେମାନେ କହିପାରିବେ କି ଆମେ ଆପ୍ଲାଏର କେତେ ଦିନ ଭିତରେ ଆମେ ପାଇପାରିବା। କାହିଁକିନା ଟାଟା ପାୱାର ସିଏ କ'ଣ ନିୟମ କରିଛି ସେଇଟା ଠିକ୍ ଭାବରେ ଜଣା ନାହିଁ, ହେଲା କି? ତ ଏଇଟାକୁ ମୁଁ ତମ ଉପରେ ଛାଡ଼ିଲି, ଠିକ୍ ଅଛି। ଏଇଟାକୁ ତମେ ମାନେ ମୋତେ କହିବ କି କେତେ ଦିନ ଭିତରେ, ହେଲା କି, ହେଲେ ସପ୍ଲାଏ ପାଇବା ଉଚିତ, ଠିକ୍ ଅଛି। କେଉଁ ନମ୍ବର? 295 ନମ୍ବରର ଆନ୍ସରଟା ତମେ ମାନେ ମୋତେ ପଚାରିକି ତମ ଅଫିସରେ ମୋତେ ଆନ୍ସର କରିବ, ଠିକ୍ ଅଛି। ହଉ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which equipment is used to test presence of electricity in OH line? OH ଲାଇନରେ କେଉଁ ଇକ୍ୱିପମେଣ୍ଟ ବ୍ୟବହାର କରନ୍ତି? High voltage induction tester, answer ହେବ ବି, ଠିକ୍ ଅଛି, ହାଇ ଭୋଲ୍ଟେଜ ଇଣ୍ଡକ୍ସନ ଟେଷ୍ଟର, ହେଲା କି? ନେକ୍ସଟ କ୍ୱେଶ୍ଚନକୁ ଯିବା। 297, current in a live control circuit and electrical control wire can be measure by? ଏକ ଲାଇଭ୍ କଣ୍ଟ୍ରୋଲ ସାର୍କିଟ୍ ଏବଂ ବିଦ୍ୟୁତ ନିୟନ୍ତ୍ରଣ ତାରରେ କରେଣ୍ଟ କେଉଁଥିରେ ମାପ କରାଯାଇପାରେ? Clamp on meter, neon tester, megger, voltage. ଏଟା ତ ସମସ୍ତେ ଜାଣିଛ, ଆନ୍ସର ହବ ଏ, ହେଲା କି, clamp on meter. Okay, next question. Current rating of a socket should be more than load, less than load, equal to load, none necessary. ଏଠି ଆନ୍ସର ହବ ଏ, ହେଲା କି, ମୋର ଦ୍ୟାନ୍ ଲୋଡ, ଲୋଡ ଠାରୁ ଟିକେ ଅଧିକ ମାନେ କ'ଣ ରେଟିଂଟା ରହିବା ଦରକାର, ଠିକ୍ ଅଛି। ଗୋଟେ ସକେଟ୍, ଆମେ ଯେଉଁ 5 ପିନ୍ ସକେଟ୍ ବସଉଛନ୍ତି, ହେଲା।
ହେଲା କି? ତ ସେ ତାର କରେଣ୍ଟ କ୍ୟାରି କ୍ୟାପାସିଟି ଲୋଡ଼ରୁ ଟିକେ ଅଧିକ ରହିବା ଦରକାର। ତ more than load. Okay, next question ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A person may lose his life if current flowing through him is more than 30 MA. ଠିକ ଅଛି, more than, a person may lose his life if current flow through him is more than, ଜଣେ ବ୍ୟକ୍ତି ନିଜ ଜୀବନ ହରାଇପାରେ ଯଦି ତାଙ୍କ ମାଧ୍ୟମରେ ପ୍ରବାହିତ କରେଣ୍ଟ ମୂଲ୍ୟ ଡ୍ୟାସ୍ରୁ ବେଶୀ ହୁଏ, 30 ମିଲିଆମ୍ସ। ଠିକ୍ ଅଛି, ଆନ୍ସର୍ ହେବ ଏଠି ଏ, 30 ମିଲିଆମ୍ସ। ତମେ ମାନେ ଯେଉଁ MCB କିଣୁଛ, RCCB କିଣୁଛ, RCBO କିଣୁଛ, ଠିକ୍ ଅଛି, ତା ଉପରେ ଲେଖା ହେଇଥିବ ଦେଖିବ 30 ମିଲିଆମ୍ସ। ଠିକ୍ ଅଛି, 30 ମିଲିଆମ୍ସରୁ ଅଧିକ ଗଲା ମାନେ ସିଧା ଡାଇରେକ୍ଟ ଟାଟା ବାବାଇ ସ୍ୱାହା। ଠିକ୍ ଅଛି, next 300 number question, grounding of substation provides. ଠିକ୍ ଅଛି, ଗ୍ରାଉଣ୍ଡିଂ ଅଫ୍ ସବଷ୍ଟେସନ ପ୍ରୋଭାଇଡ, ସବଷ୍ଟେସନରେ ଗ୍ରାଉଣ୍ଡିଂ କ'ଣ ପ୍ରଦାନ କରେ? Okay, ground connection for the system neutral, the discharge path of surge arrester, ଠିକ୍ ଅଛି, safety to the protection personnel, all of the above. ଠିକ୍ ଅଛି, ଏଠି ସିଷ୍ଟମ ନିରପେକ୍ଷ ପାଇଁ ଗ୍ରାଉଣ୍ଡ ସଂଯୋଗ, ସର୍ଜ ଆରେଷ୍ଟର ପାଇଁ ଡିସଚାର୍ଜ ପାଥ୍ ଆଉ ଅପରେଟିଂ ବ୍ୟକ୍ତି ବିଶେଷଙ୍କ ପାଇଁ ସୁରକ୍ଷା, ଉପରୋକ୍ତ ସମସ୍ତ। ଏଠି ଆନ୍ସର ହବ କୋଉଠି? ବି। ଠିକ୍ ଅଛି, ଏଠି ଆନ୍ସର ହବ ବି, ସବଷ୍ଟେସନରେ ଗ୍ରାଉଣ୍ଡିଂ ହେଲା କି ଏଇ ସମସ୍ତ ପାଇଁ, ସରି, ଡି ଆନ୍ସର ହବ ଏଠି ଡି। ଓକେ, ଏଟା ସବୁ ଆନ୍ସର ହବ ଏଠି ଡି। ଓକେ, ବୁଝିଗଲା। ନେକ୍ସଟ କ୍ୱେଶ୍ଚନ ଯିବା। Earthing to any electrical appliance act as, ଯେକୌଣସି ବୈଦ୍ୟୁତିକ ଉପକରଣ ଆର୍ଥିଂ କି କାର୍ଯ୍ୟ କରେ? ଠିକ୍ ଅଛି, leakage voltage grounding, leakage current grounding, leakage resistance grounding ଆଉ ଭୋଲ୍ଟେଜ ଫ୍ଲକ୍ଚୁଏସନ୍ ପ୍ରୋଟେକ୍ସନ୍। ଠିକ୍ ଅଛି, ଏଠି ଆନ୍ସର କ'ଣ ହବ ନା ଲିକେଜ ଭୋଲ୍ଟେଜ ଗ୍ରାଉଣ୍ଡିଂ। ଠିକ୍ ଅଛି, ଯଦି କୌଣସି କାରଣରୁ କରେଣ୍ଟ ଟିକେ କ'ଣ ଲିକ୍ କରିଗଲା, ତ ସେଇଟାକୁ ଆମର କ'ଣ ହବ ନା ଗ୍ରାଉଣ୍ଡିଂ କରିଦେବ। ଠିକ୍ ଅଛି, ତ କ'ଣ ହବ ନା କରେଣ୍ଟ ଭୋଲ୍ଟେଜ, କରେଣ୍ଟ ତ ଆସିବ ତା ବି ସହିତ ଆଉ ଭୋଲ୍ଟେଜ ବି ଆସିବ। ତ ଆନ୍ସର, ସରି, ଆନ୍ସର ହବ ଏଠି କ'ଣ ନା ଲିକେଜ କରେଣ୍ଟ ଗ୍ରାଉଣ୍ଡିଂ। ତ ଆନ୍ସର ହବ ଏଠି ବି। ଓକେ, ଆନ୍ସର ହବ ବି, ଲିକେଜ କରେଣ୍ଟ ଗ୍ରାଉଣ୍ଡିଂ। ଠିକ୍ ଅଛି, ଯଦି କରେଣ୍ଟ ଲିକ୍ କରିଗଲା ତାହେଲେ ଗ୍ରାଉଣ୍ଡିଂ ହବ, ଏଠି ଭୋଲ୍ଟେଜ ହବ ନାହିଁ। ଠିକ୍ ଅଛି, ଏଠି ଭୋଲ୍ଟେଜ ହବ ନାହିଁ, ଏଠି କରେଣ୍ଟ ହବ। ହେଲା କି? ଆନ୍ସର ହବ ଏଠି ବି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The size of earthing wire is determined by, ଠିକ୍ ଅଛି, ଆର୍ଥିଂ ତାରର ଆକାର କିପରି ନିର୍ଣ୍ଣୟ କରାଯାଏ? ଠିକ୍ ଅଛି, the atmosphere condition, the voltage of the service wire, the ampere capacity of the service wire, none of this above. ମାନେ ବାୟୁମଣ୍ଡଳର ଅବସ୍ଥା, ସେବା ତାର ଭୋଲ୍ଟେଜ, ସେବା ତାର ଗୁଡ଼ିକ ଆମ୍ପିୟର କ୍ଷମତା, ଉପରୋକ୍ତ ମଧ୍ୟରୁ କୋଉଟା ନୁହେଁ। ତ ଏଠି ଆନ୍ସର କ'ଣ ହବ? ଠିକ୍ ଅଛି, ଏଠି ଆନ୍ସର କ'ଣ ହବ? The ampere of the service wire. Service wire ampere ଉପରେ ନିର୍ଭର କରେ କି ସେଠି କେତେ ଆମ୍ପିୟରର କରେଣ୍ଟ ଯାଉଛି, ସର୍ଭିସ୍ ୱାୟାରରେ କରେଣ୍ଟ କେତେ ଆମ୍ପିୟର ଯାଉଛି, ଆଉ ସେଇ ଅନୁସାରେ ଆମେ ଫଲ୍ଟକୁ ଡିଟେକ୍ଟ କରିକି ଆମେ ସେଠି ହେଲା କି ଆର୍ଥିଂ ୱାୟାର କାଲକୁଲେସନ୍ କରିବା। ତ ଆନ୍ସର ହବ ଏଠି କେତେ ନା ସି। ଠିକ୍ ଅଛି, ଏଠି ଆନ୍ସର ହବ C. Okay, next, earth resistance in a typical domestic wiring is, ଏକ ସାଧାରଣ ଘରୋଇ ତାରରେ ଆର୍ଥ ପ୍ରତିରୋଧ ହେଉଛି କେତେ? 0.5 ohms। ହେଲା କି? 0.5 ohms less than. ତ ଏଠି ଆନ୍ସର ହବ ଏ। ଆଉ ଏଟା କିଛି ଦେଖିବାର ନାହିଁ କି ମୋତେ ବି କିଛି ତମକୁ କହିବାର ନାହିଁ, ଏଟା ତ ସମସ୍ତେ ଜାଣିଛ। The clearance above grounding for EHV lines ହେଲା କି ସାଲ୍ not less than, ତାମାନେ EHV line ଗ୍ରାଉଣ୍ଡରୁ ହେଲା କି କେତେ ଦୂରରେ ରହିବା କଥା, ତା ତଳକୁ ଆଉ ରହିବ ନାହିଁ। ଠିକ୍ ଅଛି, ତା ତଳକୁ ଆଉ ରହିବନି। ତ ଆନ୍ସର କ'ଣ ହବ? 5.2। ଆନ୍ସର ହବ ଡି, 5.2 ମିଟରରୁ କମ୍ ହବନି। ହେଲା କି? 5.2ରୁ ଅଧିକା ରହିବ, not less than 5.2। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି ସିଏ। Which type of fire extinguisher are used to put out electric fires from electrical components or energized electrical equipment? ଏଠି ହବ ଡି ଆନ୍ସର, ଠିକ ଅଛି। ଏଠି ହବ D answer, class C fire. Okay, ଠିକ ଅଛି। ଏଠି ଆନ୍ସର ହବ D, class C fire. Which of the following not the cause of electric fire? କୋଉଟା ଇଲେକ୍ଟ୍ରିକ୍ ଫାୟାର ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ଅଗ୍ନିକାଣ୍ଡର କାରଣ ନୁହେଁ? ଓପେନ୍ ଡୋର୍, ଖୋଲା ଦ୍ୱାର, electric short circuit, loose connection, overload. ଏଇଟା ତ ଅଛି ଆଉ ଆନ୍ସର ହବ ଏ। ଆଉ ଦୁଆର ମୁହଁ ଖୋଲିଲେ କ'ଣ ଇଲେକ୍ଟ୍ରିକ୍ ଫାୟାର ହବ କି? ଏ କ୍ୱେଶ୍ଚନଟା ପୂର୍ବରୁ ପଡ଼ିଥିଲା, ଠିକ ଅଛି, ଡବଲ ଅଛି। ତ ନେକ୍ସଟ ଦେଖିବା କ'ଣ ଅଛି। The safety ladder to used around electricity ହେଲା କି? ଏଟା ମୁଁ ଆର ପୂର୍ବ ଭିଡ଼ିଓରେ କହିଛି, ତମେ ଏଟା ମୋତେ ଆନ୍ସର କହିବ, ଠିକ ଅଛି। ଏଟା ତମେ ଆନ୍ସର ମୋତେ କହିବ। ବିଦ୍ୟୁତ ଚାରିପାଖରେ ବ୍ୟବହାର କରିବାକୁ ସବୁଠାରୁ ସୁରକ୍ଷିତ ସିଡ଼ି କୋଉଟା? Wood, fibre, glass, aluminium, step stool. ଠିକ ଅଛି, କୋଉଟା ତମେ ବ୍ୟବହାର କରିପାରିବ? ଠିକ ଅଛି, ଏଟା ମୁଁ ପୂର୍ବ ଭିଡ଼ିଓରେ କହିଛି, ମୋତେ ଆନ୍ସର ଦବ ଏଟା ହେଲା। While creating safety zone at a T cut point, how many discharge rod to be applied? ଠିକ ଅଛି, ଟି କଟ୍, ଏଠି ଗୋଟେ କଥା ମନେ ରଖ, ଟି କଟ୍, ଏଠି ତାର ଯାଇଛି, ଇଆଡ଼କୁ ତାର ଆସିଛି, ତ ଏଠି କେଇଟା ଡିସଚାର୍ଜ ରଡ୍ ଆପ୍ଲାଏ କରିବ? ମନେ ରଖ, ଏଠି ତିନିଟା ଆପ୍ଲାଏ ହବ, ଠିକ ଅଛି, ଏଠି ତିନିଟା, ଏଠି ତିନିଟା, ତା ମାନେ 3 3 6 3 9। ଆନ୍ସର ହବ କ'ଣ? ସି। ଠିକ ଅଛି, ନଅଟା ଆପ୍ଲାଏ ହବ। ଓକେ, ବୁଝିପାରିଲ? ଏଠି ତିନିଟା, ଏଠି ତିନିଟା, ଏଠି ତିନିଟା ଡିସଚାର୍ଜ ରଡ୍, ତା ମାନେ ଏଠି ତମେ ନଅଟା ଆପ୍ଲାଏ କରିବ। ଆନ୍ସର ହବ କେତେ ନା ସି, ନଅଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Okay, a single device that ensure efficient protection from electrical hazard of shock and fire by short circuit, over current and earth leakage. ଘରମାନଙ୍କରେ ତମେ ଗୋଟାଏ ଡିଭାଇସ୍ ବସେଇବ ଯିଏ short circuit, overload and earth ଲିକେଜରୁ ହେଲା କି ତମକୁ ସୁରକ୍ଷା ଦେବ। ଆ ଭିତରେ ଯେଉଁ ଅଛି ELCB, MCB, fuse, energy meter, ହେଲା କି? ଏଠି ଆନ୍ସର ହବ କ'ଣ? ଏ, ELCB। ମନେ ରଖ, earth leakage current circuit breaker, ଏଇ ଗୋଟାଏ ବସେଇଲେ କାହାଣୀ ଖତମ। ଠିକ ଅଛି। ତାପରେ ହେଉଛି, which among this is the appliance of universal motor? ଆ ଭିତରୁ କୋଉଟା ୟୁନିଭର୍ସିଆଲ ମୋଟର? ମୁଁ ଆ ପୂର୍ବ ଭିଡ଼ିଓ ଯେଉଁଗୁଡ଼ାକ ଆସିଥିଲା ତା ଦେହରେ ମୁଁ କହିଛି। ଆର ଆନ୍ସର ତମେ ମୋତେ କହିବ, କୋଉଟା ୟୁନିଭର୍ସିଆଲ ମୋଟର? ଠିକ ଅଛି, ଆର ଆନ୍ସର ତମେ ମାନେ ମୋତେ କହିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ? Which among these the applicant of universal motor? ଏଟା ବି ସେଇ, ଏଟା ବି ସେମ୍ ଅଛି। ତା ଉପର କ୍ୱେଶ୍ଚନଟା ତଳକୁ ଦେଇଦେଇଛି, ବୁଝିପାରିଲ? ତା ଉପର କ୍ୱେଶ୍ଚନ ଏଟାକୁ ପୁରା ତଳକୁ ଦେଇଦେଇଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। How should fuse be install in? ଏଟା ବି ମାନେ କ'ଣ କହିଲ, ଏ ଜଷ୍ଟ ଟିକେ ଆଗରୁ ତମକୁ କହିଥିଲି। ହଉ, what are the most common injury due to electrical hazard? Electrical ହାଜାର୍ଡରେ most common injured କ'ଣ ହେଲା? ଇମ୍ପ୍ୟାକ୍ଟ, ସକ୍, ବର୍ନ, ଫଲ୍ସ। ଠିକ ଅଛି, ଆର କମନ୍ ମାନେ କୋଉଟା? ଠିକ ଅଛି, କୋଉଟା ହବ କମନ୍? ଓକେ, ବର୍ନ, ଜଳିଯିବା, ସି। ଠିକ ଅଛି, କାହିଁକି ନା ତମକୁ ଯେତେବେଳେ ସକ୍ ଲାଗିବ ସେ ଜାଗାଟା ଜଳିଯିବ। ସକ୍ ଗୋଟେ ଇଞ୍ଜିୟର୍ଡ ନୁହଁ, ସକ୍ଟା ତମକୁ ଲାଗିବ। ସିଏ କହୁଛି ଏଠି common injury hazard, electrical hazard injury ସିଏ କହୁଛି, ତ ଏଠି ହବ ବର୍ନ, ଜଳିଯିବା। ଆନ୍ସର ହବ ସି। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? A short thin piece of wire which the heated up and melt by the flowing of electric current in it is called. ତାରର ଏକ କ୍ଷୁଦ୍ର ପତଳା ଖଣ୍ଡ ଯାହାକି ଉତ୍ତାପ ଏବଂ ଏଥିରେ ଥିବା ବିଦ୍ୟୁତ କରେଣ୍ଟ ଦ୍ୱାରା ତରଳି ଯାଏ, ଏହାକୁ କ'ଣ କୁହାଯାଏ? ଠିକ ଅଛି, ଫ୍ୟୁଜ୍, ସେଲ୍, ସର୍କିଟ, ରେଜିଷ୍ଟର। ଏଟାକୁ କ'ଣ କୁହାଯିବ? ଫ୍ୟୁଜ୍ କୁହାଯିବ ନା ସେଲ୍ କୁହାଯିବ ନା ସର୍କିଟ୍ କୁହାଯିବ ନା ରେଜିଷ୍ଟର କୁହାଯିବ? ଠିକ୍ ଅଛି, ଏଠି ଆନ୍ସର କ'ଣ ଆସିବ? ଏଠି ଆନ୍ସର ଆସିବ କ'ଣ? ଫ୍ୟୁଜ୍। ଠିକ୍ ଅଛି, ଆମେ ଦେଖିଥିବ ଛୋଟ ଛୋଟ ପତଳା ତାର ସବୁ ଘରେ ଯେଉଁ କଟଆଉଟ୍ ଲଗାଉଛନ୍ତି ଆଗରୁ, ଏବେ ସିନା MCB ହେଇଗଲାଣି, RCCB ହେଇଗଲାଣି, ଯେଉଁ ଛୋଟ ତାର ଲଗାଉଛନ୍ତି ତ ସେଟା ବର୍ନ ହେଇକି ଜଳିଯିବ, ତ ସେଟା ହେଉଛି ଫ୍ୟୁଜ୍। ଠିକ୍ ଅଛି, ଆନ୍ସର ହେବ କ'ଣ ନା ଏ। ଠିକ୍ ଅଛି, ଆନ୍ସର ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the unit used to measure the resistance to the flow of electrical current? ବିଦ୍ୟୁତ ପ୍ରବାହର ପ୍ରତିରୋଧକୁ ମାପିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଏକକଟି ବ୍ୟବହାର କରାଯାଏ? ଆମ୍ପିୟର, ନ୍ୟୁଟନ, ଭୋଲ୍ଟେଜ, ଓମ୍। ଠିକ୍ ଅଛି, ଏଠି ରେଜିଷ୍ଟାନ୍ସ କେଉଁଥିରେ ମପାଯାଏ? ଓମ୍ରେ। ଠିକ୍ ଅଛି, ରେଜିଷ୍ଟାନ୍ସକୁ ଆମେ କ'ଣ ନା ଓମ୍ରେ ମାପିଥାନ୍ତି ଆଉ ଡିନୋଟ୍ କରିଥାନ୍ତି କେଉଁଥିରେ? ଆର୍। ଠିକ୍ ଅଛି, ମନେ ରଖ, ରେଜିଷ୍ଟାନ୍ସକୁ ଓମ୍ରେ ମାପିଥାନ୍ତି ଆଉ ଡିନୋଟ୍ କରିଥାନ୍ତି ଆର୍ରେ। ତ ଏଠି ଆନ୍ସର ହେବ କ'ଣ? ଡି। ଓକେ, ଏଠି ଆନ୍ସର ହେବ ଡି, ଓମ୍। ହେଲା କି? Next question, which of the following metals cannot be used as a fuse wire? ଠିକ୍ ଅଛି, ସେ କହୁଛି ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଠୁ ଫ୍ୟୁଜ୍ ତାର ବ୍ୟବହାର ଭାବରେ ବ୍ୟବହାର କରାଯାଇ ପାରିବ ନାହିଁ? ତମ୍ବା, fibre, silver, lead tin alloy। ଏଠି ଗୋଟିଏ ହେଉଛି କ'ଣ? ବି ଆନ୍ସର ଅଛି, ହେଲା କି? ବି ଫାଇବର। ଠିକ୍ ଅଛି, ଆନ୍ସର ହେଉଛି ଫାଇବର। ଫାଇବରଟା ହେଉଛି ପ୍ଲାଷ୍ଟିକ। ପ୍ଲାଷ୍ଟିକକୁ ଆମେ କ'ଣ ଫ୍ୟୁଜ୍ ଭାବରେ ବ୍ୟବହାର କରିବା? ପ୍ଲାଷ୍ଟିକର ରେଜିଷ୍ଟାନ୍ସ ବହୁତ ଅଛି, ହେଲା କି? ତ next question, a component which is used to close for break of circuit is? ଏକ ଉପାଦାନ ଯାହାକି ଏକ ସାର୍କିଟ୍ ବନ୍ଦ କିମ୍ବା ଭାଙ୍ଗିବା ପାଇଁ ବ୍ୟବହୃତ ହୁଏ, ତାହା ହେଉଛି bulb, switch, wire, electric cell। ଏଠି ଆନ୍ସର ହେଉଛି କ'ଣ? ବି। ଠିକ୍ ଅଛି, ଆମେ ଯେକୌଣସି କରେଣ୍ଟକୁ ମେକ୍ ଆଣ୍ଡ ବ୍ରେକ୍, ସେଇଠି ବ୍ରେକ୍ କରିକି ରଖିବ ଆଉ ଆଗକୁ ଯିବାକୁ ଦବ, ସେଇ କଥା ସିଏ କହୁଛି, କ୍ଲୋଜ୍ ଆଉ ବ୍ରେକ୍ କରିବା ପାଇଁ। ଠିକ୍ ଅଛି, ତ ଆମେ ସୁଇଚ୍ର ବ୍ୟବହାର କରନ୍ତି ବା ସୁଇଚିଂ କରନ୍ତି। ସିଏ MCB ହଉ କି ଘରେ ଲାଗିଥିବା ଛୋଟ କିଟକାଟ ସୁଇଚ୍ ହଉ କି VCB ହଉ କି ACB ହଉ, ଯାହା ବି ହଉ, ତାକୁ ଆମେ ସୁଇଚିଂ କରନ୍ତି। This is switching device. ସେ ପ୍ରତ୍ୟେକ MCB, RCB, VCB, ACB, SF6, OCB ଏଗୁଡ଼ାକ ସବୁ ସୁଇଚିଂ ଡିଭାଇସ୍। ତ ଆନ୍ସର ହେବ ଏଠି କ'ଣ? ବି, ସୁଇଚିଂ ଡିଭାଇସ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? Safety helmet is to protect head from। ଠିକ୍ ଅଛି, ଆର ଏଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଡ୍ୟାସ୍ରୁ ମୁଣ୍ଡକୁ ସୁରକ୍ଷା କରିବା, ରକ୍ଷା କରିବା ପାଇଁ ସୁରକ୍ଷା ହେଲମେଟ୍ ବ୍ୟବହାର କରାଯାଏ। ଆର୍ଦ୍ରତା, rain water, heat, fall of object। D ହେବ ଆନ୍ସର। ଠିକ୍ ଅଛି, ଡି ହେବ ଆନ୍ସର, ଫଲ୍ ଅଫ୍ ଅବଜେକ୍ଟ। ଠିକ୍ ଅଛି, କିଛି ଜିନିଷ ଯଦି ହେଲା କି ଉପରୁ ପଡ଼ୁଛି, ସେଟାକୁ ସୁରକ୍ଷା ଦେବ। ଠିକ୍ ଅଛି, କିନ୍ତୁ ବେଳେବେଳେ କ'ଣ ହୁଏ ଦେଖିବା, ଆମେ ଯଦି ଖରାରେ କାମ କରୁଥିବା, ହେଲମେଟ୍ ଦେଇଥିବା, ତ ଉତ୍ତାପର ବି ସୁଦ୍ଧା ସୁରକ୍ଷା ଦେବ। ଆଉ ଯଦି ସେଇ ଟାଇମ୍ରେ ବର୍ଷା ହେଇଗଲା, ହେଲମେଟ୍ ବର୍ଷାରୁ ବି ସୁରକ୍ଷା ଦେବ। ସେମିତି ନୁହଁ କି ହେଲମେଟ୍ ବର୍ଷାରୁ ସୁରକ୍ଷା ଦେବ ନାହିଁ, କିନ୍ତୁ ମେନଲି ପର୍ପସ୍ ଆମେ ଯେଉଁ ହେଲମେଟ୍କୁ ପିନ୍ଧନ୍ତି, ସେଟା ହେଉଛି କ'ଣ? ଫଲ୍ ଅଫ୍ ଅବଜେକ୍ଟସ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which class of electrical hand gloves is suitable of 11 kV protection? 11 kV protection ପାଇଁ କେଉଁ ଗ୍ଲୋଭ୍ସ ବ୍ୟବହାର କରାଯାଏ? ତ ଏଠି ଆନ୍ସର ହେବ ବି। ଠିକ୍ ଅଛି, ଟୁ କ୍ଲାସ୍। ଟୁ କ୍ଲାସ୍ ଆମେ ବ୍ୟବହାର କରନ୍ତି 11 kV ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Safety shoe protect from। Safety shoe କ'ଣ ପାଇଁ ପ୍ରୋଟେକ୍ଟ କରେ? 320 ନମ୍ବର କ୍ୱେଶ୍ଚନ୍ ଆନ୍ସର ତମେମାନେ ମୋତେ କହିବ। ଠିକ୍ ଅଛି, ଏଟା ମୁଁ ଆଗରୁ କହିଛି, ତମେମାନେ ମୋତେ କହିବ 320 ନମ୍ବର କ୍ୱେଶ୍ଚନ୍ର ଆନ୍ସର। ଠିକ୍ ଅଛି, next question, safe angle of ladder should be। ଲାଡରର safe angle କ'ଣ ହେବ? 35ରୁ 45 ଡିଗ୍ରୀ, 45ରୁ 60 ଡିଗ୍ରୀ, ହେଲା କି 60ରୁ 75 ଡିଗ୍ରୀ ଆଉ 75ରୁ 90 ଡିଗ୍ରୀ।
ଠିକ୍ ଅଛି। ତ ଗୋଟିଏ କଥା ଦିମାଗରେ ପୁରେଇ ଦିଅ, ଯଦି ଆମେ ଲାଡରକୁ ଏମିତି ସିଧା ଖଡ଼ା କରନ୍ତି, ତ ଏଟା ହେଉଛି 90 ଡିଗ୍ରୀ, ଆମେ ଆଉ ଉପରେ ଚଢ଼ି ପାରିବାନି। ଆମେ ଯଦି ଛାଡ଼ିଦେବା ଏମିତି, ସେ ଗଳି ପଡ଼ିବ। ଠିକ୍ ଅଛି। ମୁଁ ଯଦି ଏମିତି ଛାଡ଼ିଦେବି, ତାହେଲେ ଗଳି ପଡ଼ିବ। ଯଦି ଲାଡରକୁ ଟିକେ 1/3 ଭାଗରେ ମୁଁ ଇଏ କରିବି ଏଇମିତିକି ହେଲା, ତାହେଲେ ଆମେ ଠିକ୍ ଆରାମସେ ଚଢ଼ିପାରିବା। ତ ଟିକେ ଯଦି ଆମେ ମାଇଣ୍ଡ ଖର୍ଚ୍ଚ କରିବା, ଦେନ୍ ଏଠି ହେବ କ'ଣ? 60ରୁ 75 ଡିଗ୍ରୀ। ତ ଆନ୍ସର୍ ହେବ ଏଠି କ'ଣ? ସି। 60ରୁ 75 ଡିଗ୍ରୀ ଏଙ୍ଗେଲରେ ଆମେ ରଖିବା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which protect fall from height? ନିମ୍ନଲିଖିତ ମଧ୍ୟରୁ କେଉଁଠି ଉଚ୍ଚତାରୁ ଖସିବା ପ୍ରତି ସୁରକ୍ଷା ପ୍ରଦାନ କରେ? ହେଲମେଟ୍ ଆମେ ଜାଣିଛନ୍ତି, ହେଲା କି? ହୋଲ୍ଡିଂ ଲାଡର ବାଇ ହେଲ୍ପର ଆଉ proper ladder, full body harness, all of the above। ଠିକ୍ ଅଛି। ଏଟା ବି ମାନେ ଏକ ପ୍ରକାରର ଏଠି ଯେଉଁ ଦେଇଛି, ଇଏ ବି ଗୋଟେ ପ୍ରକାରର ଠିକ୍ ଦେଇଛି। ତ ଫୁଲ୍ ବଡି ହାର୍ନେସ୍, ଯଦି ଆମେ କେଉଁଠି କାମ କରୁଥିବା, ଫୁଲ୍ ବଡି ହାର୍ନେସ୍ ଲଗେଇଛନ୍ତି, ହେଲା କି? ଦେନ୍ ଯଦି ବା ସେଠି ଲାଡର ଉପରେ ଛିଡ଼ା ହେଇଥିବା, holding of ladder by helper, ଠିକ୍ ଅଛି, ଯଦି ଲାଡର ଉପରେ ଛିଡ଼ା ହେଇଛନ୍ତି, ବାଇଚାନ୍ସ ଗୋଡ଼ ଖସି ଗଲା, ତ ସିଏ ପିଲା ବି ଯଦି ଲାଡରକୁ ଧରିଥାଉ, ଆମେ ଆସିକି ତଳେ, ହେଲା। କିନ୍ତୁ ଯଦି ଫୁଲ୍ ବଡି ହାର୍ନେସ୍ ପିନ୍ଧିଥିବା, ଯଦି ଆମେ ଲାଡର ଉପରେ ଛିଡ଼ା ହେଇଛନ୍ତି, ହାର୍ନେସଟାକୁ କେଉଁଠି ହ୍ୟାଙ୍ଗିଂ କରିଛନ୍ତି ନିଜ ହାଇଟ୍ରୁ ଅଧିକ ଉଚ୍ଚରେ, ଦେନ୍ ଆମେ ତଳେ ପଡ଼ିବାନି। ତ ଆନ୍ସର୍ ହେଉଛି କ'ଣ? ଏ। ଆନ୍ସର୍ ହେଉଛି ହେ, ଫୁଲ୍ ବଡି ହାର୍ନେସ୍ ପିନ୍ଧିଥିଲେ ଆମେ ତଳେ ପଡ଼ିବାରୁ ସୁରକ୍ଷା ପ୍ରଦାନ ହେବ। ଠିକ୍ ଅଛି। Next question, what should be, ହେଲା କି, ପରଫର୍ମଡ ଫାଷ୍ଟ, ହେଲା କି, in case of electric shock? ଠିକ୍ ଅଛି। ଇଲେକ୍ଟ୍ରିକ୍ ସକ୍ ଲାଗିବା କ୍ଷେତ୍ରରେ ପ୍ରଥମେ କ'ଣ କରିବା ଉଚିତ? Give hot milk to drink, isolate the supply of electricity, push up, pull him, all of above। ହେଲା କି? ଏଠି ଗୋଟାଏ ଆନ୍ସର୍ ହେବ କ'ଣ ନା ବି। ଠିକ୍ ଅଛି। ଗୋଟାଏ ଆନ୍ସର୍ ହେବ ଏଠି ବି, ବିଦ୍ୟୁତ ଯୋଗାଣକୁ ବିଚ୍ଛିନ୍ନ କରନ୍ତୁ, isolate the supply of electricity। ଜଣକୁ ଯଦି କରେଣ୍ଟ ଲାଗିଲା, ଦେନ୍ ଆମେ ଆଗେ କରେଣ୍ଟ ସପ୍ଲାଏକୁ କଟ୍ ଅଫ୍ କରିବା, ତାଠାରୁ ଅଲଗା କରିବା। ଦେନ୍ ତାକୁ ଆମେ କ୍ଷୀର ଦିଅନ୍ତୁ, ତଳେ ଗଡ଼ାନ୍ତୁ, ଯାହା ବି ମେଡ଼ିକାଲ ନେଇକି ଯାଆନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପ୍ରଥମେ ଆଇସୋଲେଟ୍ ସପ୍ଲାଏ ଅଫ୍ ଇଲେକ୍ଟ୍ରିସିଟି। ଠିକ୍ ଅଛି। Next question, when electrical tools must be discarded? କେତେବେଳେ ବିଦ୍ୟୁତ ଉପକରଣ ଗୁଡ଼ିକ ପରିତ୍ୟାଗ କରାଯିବା ଆବଶ୍ୟକ? ୱିଥ୍ ଡ୍ୟାମେଜ୍ ଇନ୍ସୁଲେସନ୍, ଏଇ ତ ଗୋଟିଏ ରହିଲା, ନଷ୍ଟ ହୋଇଥିବା ଇନ୍ସୁଲେସନ୍। ଆଉ ଆନ୍ସର୍ ହେଉଛି ସି ଏ। ଆଉ ପ୍ରଥମରୁ ଦେଇଦେଇଛି, ଆଉ ତଳକୁ ଯିବାର ନାହିଁ ଆଉ। ଠିକ୍ ଅଛି। ଏଟା ପୂର୍ବ ଭିଡ଼ିଓରେ ମୁଁ କହିଛି, ହେଲା କି, ଇନ୍ସୁଲେସନ୍ ଡ୍ୟାମେଜ୍ ହେଲେ। Which of the following statement is correct? କେଉଁ ଷ୍ଟେଟମେଣ୍ଟଟା correct? I shall believe my superior of no supply information. କୌଣସି ବିଦ୍ୟୁତ ଯୋଗାଣ ନିଶ୍ଚିତକରଣ ପାଇଁ ମୁଁ ମୋର ଶ୍ରେଷ୍ଠ ବ୍ୟକ୍ତିକୁ ବିଶ୍ୱାସ କରିବି। ମାନେ ସୁପେରିୟର, ତମର ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କୁ ତମେ ପଚାରିଲ, ଏଇ ଲାଇନରେ ଗୋଟେ 11 ଲାଇନରେ କାମ କରିବାକୁ ଯାଇଛ, ତମେ ତାଙ୍କୁ ପଚାରିଲ କି ଆଦେହରେ ଲାଇନ୍ ଅଛି କି? ସିଏ କହିଲା ନା, ତାହେଲେ ମୁଁ ସେଇଟା ଠିକ୍ ବୋଲି ଭାବିବି କି? ନେକ୍ସଟ କହୁଛି, I shall test before touch of no supply confirmation. ତାମାନେ କୌଣସି ବିଦ୍ୟୁତ ଯୋଗାଣ ନିଶ୍ଚିତକରଣ ପାଇଁ ମୁଁ ସ୍ପର୍ଶ କରିବା ପୂର୍ବରୁ ପରୀକ୍ଷା କରିବି, ଏଇଟା ଠିକ୍ କି? ତାପରେ I shall ask near residence for no supply confirmation. ଯଦି ସେଇଠି କେଉଁଠି ଘର ଅଛି, ତାହେଲେ ମୁଁ ଯାଇକି ସେଠି ଦେଖିବି କି ସେଠି ସପ୍ଲାଏ ଅଛି କି ନାହିଁ। ଠିକ୍ ଅଛି। I shall touch for no supply confirmation, ତାକୁ ସ୍ପର୍ଶ କରିକି ଦେଖିବି କି? ତ ଏଇଠି ଦୁଇଟା କନଫ୍ୟୁଜ୍ ଅଛି। ଠିକ୍ ଅଛି। ଦୁଇଟା କନଫ୍ୟୁଜ୍ ଅଛି, କ'ଣ ନା ପ୍ରଥମେ ବିଟା ଆଉ ସେକେଣ୍ଡ ହେଉଛି ସିଟା। ଠିକ୍ ଅଛି। ପ୍ରଥମେ ହେଉଛି ବି, ସେକେଣ୍ଡ ହେଉଛି ସି। ତାମାନେ ଆମେ ଯଦି ପାଖରେ ଘର ଥିବ, ସେଠି ଯାଇକି ଦେଖିବା। କିନ୍ତୁ ବେଳେବେଳେ କ'ଣ ହୁଏ, ଘରମାନଙ୍କରେ ସୁଇଚ୍ ଅଫ୍ ରଖନ୍ତି, ତ ଆମେ ଜାଣିପାରିବାନି ସେଠି ସପ୍ଲାଏ ଅଛି କି ନାହିଁ। ତ ଏଠି ଆନ୍ସର୍ ହେବ କ'ଣ? ବି। ଏଠି ଆନ୍ସର୍ ହେବ ବି। ଆମେ ଏତେ ରିସ୍କ ନେବାନି, ଆମେ ସେଠି ଟେଷ୍ଟ କରିକି ଦେଖିବା ବିନା ଛୁଇଁବା ପୂର୍ବରୁ କି ଏ ଜାଗାରେ ସପ୍ଲାଏ ଅଛି କି ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? While working on electric pole to Tools and metal to be accessed by. ବିଦ୍ୟୁତ ପୋଲ୍ ଉପରେ କାର୍ଯ୍ୟ କରିବା ସମୟରେ ଉପକରଣ କେଉଁ ସାମଗ୍ରୀ ଗୁଡ଼ିକୁ କିପରି ଧରିବାକୁ ହୁଏ ବା ପୋଲ୍ ଉପରେ ତମେ କାମ କରୁଛ, ସେଠିକି କେମିତି ସାମାନ ନେଇକି ଯିବ, କିଏ ଖପାଡ଼ିବ କି ଧରିବ କି ଯାହା କରିବ। ଏଇଟା ମୁଁ ପୂର୍ବ ଭିଡ଼ିଓରେ କହିଛି। 336 ନମ୍ବର କ୍ୱେଶ୍ଚନର ଆନ୍ସର ମୋତେ ତମେ ମାନେ ଦେବ। ଠିକ୍ ଅଛି। Next question, when working on live LT circuit, what should be consider? ଠିକ୍ ଅଛି। LT ସାର୍କିଟ୍ରେ କାମ କରିବା ବେଳେ କ'ଣ କରିବା ଉଚିତ, କରାଯିବା ଉଚିତ? ହେଲା କି wearing LT hand gloves, LT ହାତ ଗ୍ଲୋଭ୍ସ ପିନ୍ଧିବା, ହେଲା କି wearing electrical safety shoe, safety shoe ପିନ୍ଧିବା, ହେଲା କି ୱାରିଂ ଫେସ୍ ସିଲ୍ଡ, ହେଲା କି ଚେହେରା ରକ୍ଷକ ପିନ୍ଧିବା, ଉପରୋକ୍ତ ସମସ୍ତ। ଠିକ୍ ଅଛି। ତ LT ଲାଇନରେ କାମ କଲା ବେଳେ କ'ଣ କରିବା ଉଚିତ? ହେଲା କି ସେଫ୍ଟି ସୁ ପିନ୍ଧିଥିବା କଥା। ଠିକ୍ ଅଛି। ସେଫ୍ଟି ସୁ ପିନ୍ଧିଥିବା କଥା, ଗ୍ଲୋଭ୍ସ ବି ପିନ୍ଧିଥିବା କଥା, ଆଉ ଫେସ୍ ସିଲ୍ଡ ନ କଲେ ଚଳିବ, କିନ୍ତୁ ଯେହେତୁ ଏଠି ଦେଇଦେଇଛି, ଠିକ୍ ଅଛି, ଫେସ୍ ସିଲ୍ଡ ବି ଆମେ କରିଦେବା। ତ ଏଠି ଆନ୍ସର୍ ହେବ କ'ଣ? D, all of the above. Okay, ଠିକ୍ ଅଛି। ଆନ୍ସର୍ ହେବ ଏଠି D, all of above. Next question, permit to work of line clearance, LC, is. ଠିକ୍ ଅଛି। LC କ'ଣ? A critical purpose which delay the job, a complex purpose to practice, a systematic approach for ensuring isolate and communication, a purpose of establishing placement. ତା ମାନେ ଏଠି କ'ଣ ହବ? ତ ଏଟା ହବ କ'ଣ ନା C, a systematic approach of ensure isolate and communication. ଠିକ୍ ଅଛି। LCର ମାନେ ତାର ମତଲବଟା। ତ ଆନ୍ସର ହବ ଏଠି କ'ଣ? ସି। ଠିକ୍ ଅଛି। ଏଠି ଆନ୍ସର ହବ, ହେଲା କି ଆନ୍ସର ହବ ସି। 328 ନମ୍ବର ଆନ୍ସର ହବ ସି। ଏଟା ଗୋଟେ ସିଷ୍ଟମେଟିକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Next question, which of the following is not a safe practice? କୋଉଟା ସେଫ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରକ୍ଷିତ ଅଭ୍ୟାସ ନୁହେଁ? ୱେୟାରିଂ ସେଫ୍ଟି ହେଲମେଟ୍, ସୁରକ୍ଷା ହେଲମେଟ୍ ପିନ୍ଧିବା ଗୋଟେ not a safe practice. ପିନ୍ଧିବାଟା ତ ଠିକ୍ ଅଛି, ହେଲା କି barricading work area near traffic movement, traffic ଗତିବିଧି ନିକଟରେ କାର୍ଯ୍ୟକ୍ଷେତ୍ରକୁ ବ୍ୟାରିକେଡ୍ କରିବା ନା, ଏଟା ତ ଠିକ୍। Use a short length of ladder, ଏକ ସିଡ଼ିର ଲମ୍ବ ବ୍ୟବହାର କରିବା, ହେଲା କି ସର୍ଟ ଲେନ୍ଥ, ଠିକ୍ ଅଛି। ଅସୁରକ୍ଷିତ stopping somebody doing unsafe work, ଅସୁରକ୍ଷିତ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଅଟକାଇବା ନାହିଁ। ଏଇଟା ହବ ଆନ୍ସର ହବ ସି। ଠିକ୍ ଅଛି। ଆନ୍ସର ହବ ସି। ଠିକ୍ ଅଛି। ଏକ short length of ladder, short length ladder ବ୍ୟବହାର କରିବା। ଠିକ୍ ଅଛି। ତ ଏଇ 2-4 ଦିନ ଆଗରୁ TPCODL ଗୋଟେ ମୋର ପିଲା ଅଛନ୍ତି ପୁରୀରେ, ଠିକ୍ ଅଛି। ସିଏ କାମ କଲାବେଳେ ତମର ଯେଉଁ ସିଡ଼ି ୟୁଜ୍ ହେଉଛି, ସେଟା ପୋଲର ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚୁନି, ଆହୁରି 5 ଫୁଟ 6 ଫୁଟ ରହିଯାଉଛି ଉପରକୁ, ସିଡ଼ି ତା ତଳକୁ ରହିଯାଉଛି। ତ ଯଦି ସେଠି ଉପରେ କାମ କରିବାକୁ ପଡ଼ୁଛି, ସାଇଟ୍ ଇଞ୍ଜିନିୟର କହୁଛି କି ନାଇଁ, ତମେ ସେଇମିତି ସିଡ଼ି ପାଖରୁ ଚଢ଼ିକି ଉପରକୁ ଯାଇକି କାମ କର ବସିକି ସେଠି। ତ ବାଇଚାନ୍ସ ଯଦି କିଛି ହେଇଗଲା, ସେ ଇଞ୍ଜିନିୟର କ'ଣ ମାନେ ସେଠି ତାକୁ ସାହାଯ୍ୟ କରିବ? ହେଲା। ତ ଯେଉଁଟା ଅନସେଫ୍, ସେଠି ଅନସେଫ୍। ଫୁଲ୍ ଲେନ୍ଥ ସିଡ଼ି ଆଣିଲେ ଟପ୍ ଉପରକୁ ଯିବ। ଆଉ ଟାଟା ସେଫ୍ଟି ବି କ'ଣ କରୁଛନ୍ତି କେଜାଣି, ଆସିକି ସାଇଟ୍ ଉପରେ ଦେଖୁନାହାନ୍ତି, ହେଲା କି। ସେ ମୋର ଭାଇ ବି ଜଣେ ହେବ, ଜଣେ ସବସ୍କ୍ରାଇବର ବି, ପୁରୀର ପିଲା, ସେ ଫୋନ୍ କରିକି ମୋତେ ଏ କଥା କହିଥିଲେ। ଠିକ୍ ଅଛି। ତ ସେଇ କାରଣରୁ ଏଠି ହେବ କ'ଣ? Use a short length of ladder. ଠିକ୍ ଅଛି। ଆନ୍ସର ହେବ C. How you can become safe from adjacent live circuit back feed of lightning? ସଂଲଗ୍ନ ଲାଇଭ୍ ସାର୍କିଟ୍ ବ୍ୟାକ୍ ଫିଡ୍ ଏବଂ ବିଜୁଳିରୁ ଆପଣ କିପରି ସୁରକ୍ଷିତ ହୋଇପାରିବେ? By using full body harness, by using neon tester for confirmation presence of supply, by using test lamp, by Creating safety zone using discharge rod in all phase. ତ ଏଠି ଆନ୍ସର୍ ହେବ କ'ଣ? ଡି। ଠିକ୍ ଅଛି, ଡିସଚାର୍ଜ ରଡ୍ ଅଲ୍ ଫେଜ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What can cause electric fire? ଠିକ୍ ଅଛି, ଇଲେକ୍ଟ୍ରିକ୍ ଫାୟାର କ'ଣ? ବିଦ୍ୟୁତ ଅଗ୍ନିକାଣ୍ଡ କେଉଁ କାରଣରୁ ହୋଇଥାଏ? Overloading, short circuit, loose connection, all of this above. ଏଠି ଆନ୍ସର୍ ହେବ D, all of this above. Loose connection ହେଲେ ସର୍ଟ ସର୍କିଟ୍ ହେବ, ସର୍ଟ ସର୍କିଟ୍ ବି ଦେଇଛି। ଓଭରଲୋଡ଼ ହେଲେ ତାର ଜଳିବ, ଲୁଜ୍ କଣ୍ଟାକ୍ଟ ହେଲେ ତାର ଜଳିବ, ଏଠି ସବୁ ଦେଇଛି। ଆନ୍ସର୍ ହେବ D, all of the above. Next question ଦେଖିବା। Who can work on HT line? ଠିକ୍ ଅଛି, କିଏ HT ଲାଇନ୍ରେ କାମ କରିପାରିବ? ୟାର ଆନ୍ସର୍ ତମେମାନେ ମୋତେ ଦେବ। ଆନ୍ସର୍ ୟାର 332 ନମ୍ବର କ୍ୱେଶ୍ଚନର ଆନ୍ସର୍ ତମେମାନେ ମୋତେ ଦେବ। ଠିକ୍ ଅଛି, next, a person is not allowed to work on electric lines unless. ଜଣେ ବ୍ୟକ୍ତିକୁ ବିଦ୍ୟୁତ ଲାଇନରେ କାମ କରିବାକୁ ଅନୁମତି କେତେବେଳେ ଯାଏଁ ଦିଆଯାଏ ନାହିଁ? ଏଟା ବି ଆନ୍ସର୍, 333 ନମ୍ବର କ୍ୱେଶ୍ଚନର ଆନ୍ସର୍ ବି ତମେମାନେ ମୋତେ ଦେବ। ଠିକ୍ ଅଛି, ତମେମାନେ ମୋତେ ଦେବ, ମୁଁ ଏଇଟା ଆଗରୁ କହିଛି ତମକୁ। Anybody become unconscious after electric shock must be. ବିଦ୍ୟୁତ ସକ୍ ପରେ ଯେ କେହି ଚେତାଶୂନ୍ୟ ହୋଇଗଲେ ତମେମାନେ କ'ଣ କରିବ? Supplied with oxygen cylinder, provide with cardiopulmonary ହେଲା କି resuscitation, CPR, give not milk, has ମାନେ mouth, none of the above. ଆ ଭିତରୁ କେଉଁଟା ହବ ନାହିଁ? ଠିକ୍ ଅଛି, କେଉଁଟା କରିବନି? ପ୍ରୋଭାଇଡ଼ ଦ କାର୍ଡ଼ିଓ CPR ଦେବା ନାହିଁ। ବିଦ୍ୟୁତ ସକ୍ ପରେ ଯେ କେହି ଚେତାଶୂନ୍ୟ ହୋଇଗଲେ ଆମେ ତାକୁ CPR ଦେବା। ଠିକ୍ ଅଛି, ସରି, ଆନ୍ସର୍ ହେବ ବି, ହେଲା କି CPR ଦେବା। ଠିକ୍ ଅଛି, କାର୍ଡ଼ିଓ ପୁଲମୋନାରୀ ରେସସିଟେସନ୍ ହେଲା କି CPR। ତ ଏଇଟା ଆଗେ ପ୍ରଥମେ ଆମେ କରିବା। ଠିକ୍ ଅଛି, ଓକେ, ନେଟ୍ରେ ସର୍ଚ୍ଚ କରିଦିଅ CPR କ'ଣ କେମିତି ଦିଆଯାଏ, ୟୁଟ୍ୟୁବରେ ବି ମାରିଦିଅ CPR କ'ଣ କେମିତି ଦିଆଯାଏ, ସେଇଟା ଗୋଟେ ରଖିଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is the sign of unsafe working? ଅସୁରକ୍ଷିତ ତାର ସ୍ଥାପନର ଚିହ୍ନ କ'ଣ? High capacity wiring, load on complex wiring, hot and warm outlet of cord, none of above. ଠିକ୍ ଅଛି, ଆ ଭିତରୁ କେଉଁଟା ହେବ? ଠିକ୍ ଅଛି, hot and warm outlet cord ହେଲା କି ଆନ୍ସର୍ ହେବ C. 335 number question, what is the sign of unsafe wiring? ହେଲା କି ହେଉଛି ସି। ଠିକ୍ ଅଛି, hot and warm outlet of cord. ଠିକ୍ ଅଛି, ତାପରେ ଓମ୍ସ ଲ, 336 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Ohm's law status. Ohm's law ହେଉଛି କ'ଣ? I is equal to V by R. Answer ହେଉଛି ସି। I ହେଲା କି I is equal to V by R. ଠିକ୍ ଅଛି, ଓମ୍ସ ଲ ଏଇଟା କହୁଛି। ତ ଇଏ ଥିଲା 336 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆନ୍ସର୍। ଠିକ୍ ଅଛି, ତ ଆଜିର ହେଉଛି ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।